ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ମଧ୍ୟରେ ଯେଉଁ 22ଟି ବ୍ଲକ ମଧ୍ୟ ଅଛି, ସେଥିରୁ 69ଟି ଆସନ ଜିଲ୍ଲା ପରିଷଦ ଆସନ ପାଇଁ ଆଜି ମତଦାନ ହେବାକୁ ଯାଉଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମତଦାନ ଯେହେତୁ ରହିଛି, ବିଶେଷ କରି ଯେହେତୁ କହିବା ଆମେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି, ଶେରଗଡ଼, ନୀଳି ଏବଂ ଦିଗପହଣ୍ଡି ଏବଂ ପୋଲସରା ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ମଧ୍ୟ ଯାଉଛି। ଏଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଜି ଯେହେତୁ ଲୋକମାନେ ମଧ୍ୟ ଭିଡ଼, ମତଦାନ କରିବା ପାଇଁ ମଧ୍ୟ ଭିଡ଼ ଜମିଛି, ସକାଳୁ ସକାଳୁ ସେମାନେ ଆସୁଛନ୍ତି। ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନ ଠାରୁ ଆରମ୍ଭ କରି ମାନେ ସମସ୍ତେ ଅତିଥି ଅଛନ୍ତି, ଯେଉଁମାନେ କି ପ୍ରଶାସନର ଇଏକୁ ବ୍ୟାପକ ଦୃଷ୍ଟି ମଧ୍ୟ ଦେଇଛନ୍ତି। ଯେହେତୁ ଆମେ ଆଲୋଚନା କରିବା, ଆମେ ରହିଛୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମ ପଞ୍ଚାୟତରେ, ଯେଉଁଠିକି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟରେ ମତଦାନ ମଧ୍ୟ ଚାଲିଛି। ସେଠାରେ ଲୋକମାନେ ଅଛନ୍ତି, ତା ସହିତ ଭୋଟରମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ଯେହେତୁ ପ୍ରଥମ ତ କହିବି, ଚଳିତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜି ମତଦାନ ଆରମ୍ଭ ହୋଇଛି, ଭୋଟ ମଧ୍ୟ ଦେବାକୁ ଆସିଛନ୍ତି। ଯେହେତୁ ପ୍ରଥମ ମାନେ ଭୋଟ ଆସିଛନ୍ତି, କିଭଳି ମନରେ ଉତ୍ସାହ ରହିଛି?
ଆମକୁ ଦରକାର ଆମର ଶାନ୍ତିପ୍ରିୟରେ ଏଇଠି ଆମର ଭୋଟ ମତଦାନ ଦିଆହେଉଛି, ସେଇଟା ଆମ ପାଇଁ ଖୁସିର କଥା।
ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବାକୁ ଆସିଛନ୍ତି, କେତେ କିଭଳି ରହୁଛି ବ୍ୟବସ୍ଥା?
ଆପଣ ତ ନିଜେ ଦେଖୁଛନ୍ତି, ଏଇଠି ଶାନ୍ତିପ୍ରିୟରେ ଚାଲିଛି ଭୋଟ। ଆଉ କିଛି ଆମକୁ ଦରକାର ନାହିଁ। ଆମର ଶାନ୍ତିପ୍ରିୟରେ କେମିତି ଭୋଟ ଦେବୁ, ଆମର ସେଇଟା ହିଁ ଖୁସି।
କଣ କହିବେ ସାର୍, ଯେହେତୁ ଆସିଛନ୍ତି ନିଜ ମନପସନ୍ଦ ମାନେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଆସିଛନ୍ତି, ମନରେ କେତେ ଉତ୍ସାହ ଦେଖାଯାଉଛି? ନିଶ୍ଚିତ ଭାବେ ଆପଣ କେତେବେଳେ ଆସିଲେନି ମତଦାନ କରିବା ପାଇଁ? 7ଟାରୁ ଆସିଲେନି, ଦୀର୍ଘ ସମୟ ଅପେକ୍ଷା ମଧ୍ୟ କରିଛନ୍ତି, ମନରେ କେତେ ଉତ୍ସାହ ଅଛି? ନିଶ୍ଚିତ ଭାବେ କହିବା, ଯେହେତୁ 5 ବର୍ଷ ପରେ ନିର୍ବାଚନ ଆସିଛି, ଆପଣ ନିଜ ପସନ୍ଦର ମନପସନ୍ଦର ମାନେ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ମଧ୍ୟ ଆସିଛନ୍ତି ମତଦାନ, କିଭଳି ଲାଗୁଛି? କିଭଳି ଲାଗୁଛି ଭାଇ?
ସେକେଣ୍ଡ ଛାଡ଼, ସିଡ଼ି ସେକେଣ୍ଡରେ ସିଡ଼ି ସେକେଣ୍ଡ ଛଡ଼ା ଅଛି।
କଣ ଲାଗୁଛି ବାବା?
ସିଡ଼ି ସେକେଣ୍ଡ ହେଲା ଆଉ ଭାଗ୍ୟ।
ଭଲ ଲାଗୁଛି। ନିଶ୍ଚିତ ଭାବେ ଯିଏକି ସହିତ ଆଲୋଚନା କରିବା। ମ୍ୟାଡ଼ାମ, କଣ କହିବେ, ଯେହେତୁ ଆପଣ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, କିଭଳି ରହିଛି ପରିସ୍ଥିତି?
ନାଇଁ, ପରିସ୍ଥିତି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର 7ଟାରୁ ଠିକ୍ ସେ ଆରମ୍ଭ ହେଲା ଆଉ ବର୍ତ୍ତମାନ କିଛି ନାହିଁ। ଟିକେ ଗହଳି ଅଛି ଯେହେତୁ ଫାଷ୍ଟ 12ଟା। ଆଉ ପୋଲିସ ସବୁ ବୁଥରେ ଅଛନ୍ତି, ମୁଁ ବି ଗଭର୍ଣ୍ଣମେଣ୍ଟ ବୁଥରେ ଅଛି। କିଛି ଅସୁବିଧା ନାହିଁ, ଚାଲିଛି ଭଲ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯେହେତୁ ଆମେ ସିଧାସଳଖ ଆଲୋଚନା କରୁଥିଲି ଗଞ୍ଜାମ ଜିଲ୍ଲାର ଯେଉଁ ଅଛି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମରେ, ଏଠି ବିଶେଷ କରି ମାନେ ମତଦାନ ମଧ୍ୟ ଲୋକମାନଙ୍କ ପାଇଁ ଭିଡ଼ ମଧ୍ୟ ଜମିଛି। ଏ ବିଷୟରେ ଆମେ କହିବା ଯଦି ସେ ସରକାର ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଧିକ ନିୟମ ଅଛି, ସକାଳ 7 ଘଣ୍ଟା ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ରହିବ। ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏଠିକାର ଯିଏକି ପଞ୍ଚାୟତ ଅଧିକାରୀ ଏବଂ ଯେଉଁମାନେ ଅଛନ୍ତି ଭୋଟରମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଂଗ୍ରାମ ସହ କିରଣ ବେହେରା, ଭାଗ୍ୟପ୍ରଭା ନ୍ୟୁଜ୍।